ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଡ଼ା ବ୍ଲକ ଟେକନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଆଜି ଜାରି ରହିଅଛି। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ହୋଇଥିବା ବାଲେଶ୍ୱର ଭିଜିଲାନ୍ସ ଏସ୍ପି ସନ୍ତୋଷ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଦୈତାରୀ ଖଡ଼େଇ, ଇନ୍ସପେକ୍ଟର ଭିଜିଲାନ୍ସ, କେଉଁଝର। କ୍ଷେତ୍ରବାସୀ ମହାନ୍ତ ଟେକନିକାଲ କନସଲଟାଣ୍ଟ ଅଛନ୍ତି ଯୋଡ଼ା ବ୍ଲକରେ। ସର୍ବଶିକ୍ଷା ଅଭିଯାନର ଯେଉଁ ଯୋଡ଼ା ବ୍ଲକରେ ତାଙ୍କର ସର୍ଭିସ୍ ପ୍ଲେସ୍ ହେଲା ଯୋଡ଼ା ବ୍ଲକ। ତାଙ୍କର ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତିର ଠୁଳ ନେଇ ଅଭିଯୋଗ ଥିଲା ଭିଜିଲାନ୍ସ ପାଖରେ। ତ ଭିଜିଲାନ୍ସ ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସ କେଉଁଝରଙ୍କ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କଲା ପରେ ତାଙ୍କର ବିଭିନ୍ନ ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ରେଡ଼୍ ଚାଲିଛି।
କ'ଣ କିଛି ମିଳିଲାଣି କିଛି?
ବର୍ତ୍ତମାନ ସୁଦ୍ଧା ତ ରେଡ଼୍ ଚାଲିଛି, ଯାହା କିଛି ପ୍ରପର୍ଟି ବାହାରୁଛି। ଆର ସବିଶେଷ ବିବରଣୀ ସବୁ ସରିଲା ପରେ ଆମ ଡିଟେଲ୍ ଆପଣଙ୍କୁ ଦେଇପାରିବୁ। ତାଙ୍କର ଭାଇଙ୍କ ପାଖରେ କିଛି ସେପଟେ ଗାଡ଼ି କିଛି ଅଛି, ଫୋର୍ ହ୍ୱିଲର୍ ଏବଂ ବସ୍। ଏଠି ବି ଆମେ ଦେଖୁଛୁ, ଏଇଠି ବି ବ୍ରିଜା ଏବଂ ଟୁ ହ୍ୱିଲର୍ ସବୁ ଏଇଠି ବି ଅଛି ଏବଂ ଆଉ କିଛି ବ୍ୟାଙ୍କ ବାଲାନ୍ସ, ଏଲ୍ଆଇସିର ଡିପୋଜିଟ୍, ଆଉ ଏଇ ତ ବିଲ୍ଡିଂ ବି ଦେଖୁଛେ। ଆମେ ସବିଶେଷ ବିବରଣୀ ପୁଣି ଦେଇପାରିବା।
କେଉଁ ଜାଗାରେ ଆଜ୍ଞା? କେତେଟା ଜାଗାରେ ଚଢ଼ଉ ଚାଲିଛି?
ବର୍ତ୍ତମାନ ଚାରିଟା ଜାଗାରେ ଚଢ଼ଉ ଚାଲିଛି। ଗୋଟେ ହେଲା ତା'ର ମେନ୍ ବିଲ୍ଡିଂ କେଉଁଝର ଟାଉନ୍ ଉପରେ, ଆଉ ତାଙ୍କର ପାଟର୍ନାଲ ଅଛି ରଘୁନାଥପୁର, ଆଉ ତାଙ୍କର ସାନ ଭାଇଙ୍କର ଘର ହେଉଛି ଯଜପୋଷି ଏବଂ ତାଙ୍କର ଅଫିସ କାର୍ଯ୍ୟାଳୟ।
କେନ୍ଦୁଝର ସହରସ୍ଥିତ ପବିତ୍ରଡିହା ବାସଭବନ, ସଦର ବ୍ଲକ ରଘୁନାଥପୁର ସ୍ଥିତ ପୈତୃକ ଘର, ଯଜପଶି ସ୍ଥିତ ଶ୍ୱଶୁର ଘର ଏବଂ ଯୋଡ଼ା କାର୍ଯ୍ୟାଳୟଠାରେ ଏକକାଳୀନ ଚଢ଼ାଉ ଜାରି ରହିଅଛି। ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, newsonodia.in।